ଲକ୍ଷ୍ମୀ ପୂଜାରେ ବୁଲିବେ ପୋଲିସର ଶକ୍ତି ବାହିନୀ। ଅନୁଗୁଳରେ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ଅସାମାଜିକ ଦୌରାତ୍ମ୍ୟ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ଅନୁଗୁଳ ପୋଲିସ ଆରମ୍ଭ କରିଛି ବାଇକ୍ ପାଟ୍ରୋଲିଂ ବ୍ୟବସ୍ଥା। ଚାରୋଟି ବାଇକ୍ରେ କନେଷ୍ଟବଳ ଓ ଚାରୋଟି ସ୍କୁଟିରେ ମହିଳା କନେଷ୍ଟବଳ ପଇଁତରା ମାରିବେ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ଆଜି ଏହି କାର୍ଯ୍ୟକ୍ରମକୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋବାଇଲ ହଜିଲେ କିମ୍ବା ଚୋରି ହେଲେ ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବାକୁ କୁହାଯାଇଛି।
ସ୍ପେଶାଲ ବାଇକ୍ ପେଟ୍ରୋଲିଂ, 8ଟା ବାଇକ୍ ପେଟ୍ରୋଲିଂ କରାହେଇଛି, ଯେଉଁଥିରେ କି ୱିଥ୍ VHF siren ସବୁଯାକ ରହିବ। ଆମର ନର୍ମାଲ ବାଇକ୍ ପେଟ୍ରୋଲିଂ ରଖିଛି, ତା ବାଦରେ ଏଇ ବାଇକ୍ ପେଟ୍ରୋଲିଂଟା ଅଛି। ଆଉ ଏଇଟା ଆମର ଯେଉଁ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି, ଯେମିତି ସ୍ନାଚିଂ ହେଉଛି, ଏସବୁ ଇଭଟିଜିଂ ହେଉଛି, ତାକୁ ଇଫେକ୍ଟିଭଲି ଚେକ୍ କରିପାରିବ।
ଆଜି ଗୋଟେ ସ୍ପେଶାଲ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି lost missing helpline mobile helpline number। ଯଦି କୌଣସି ଲୋକଙ୍କର ଏଇ ପୂଜା ସମୟରେ, ପର୍ବାଣୀ ସମୟରେ କି କୌଣସି ସମୟରେ ବି ଯଦି ମୋବାଇଲ ଫୋନ୍ ହଜିଯାଉଛି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଜାରି କରିଛେ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ସ ଦେଇଦେଲେ ଆପଣଙ୍କୁ ଆଉ ଥାନା ଯିବାକୁ ପଡ଼ିବ ନାହିଁ। ଜିଲ୍ଲା ପୁଲିସ ଏବଂ ସାଇବର ସେଲ୍ ସେଇଟାକୁ ଟ୍ରାକ୍ କରିକି ସେ ରେସ୍ପେକ୍ଟିଭ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ।